ମଦ ଦୁର୍ନୀତି ଅରବିନ୍ଦ କେଜରିୱାଲଙ୍କ ପାଇଁ କାଳ ସାଜିଲା। ସେ ନୀତି ଓ ନୈତିକତା ଭୁଲିଗଲେ। ରାଜନୀତିରେ ରହିବାକୁ ହେଲେ ଚରିତ୍ର ସଫା ରହିବା ଜରୁରୀ। ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେଙ୍କ ଦିଲ୍ଲୀ ରେଜଲ୍ଟ ପରେ ଅରବିନ୍ଦଙ୍କୁ ନେଇ ଏଭଳି ମନ୍ତବ୍ୟ। ସେ ଯାହା ଚାହିଁଥିଲେ, ଅରବିନ୍ଦ ତାର ଓଲଟା କଲେ। ସାଧାରଣ ଲୋକଙ୍କ ସାଙ୍ଗରେ ରହି ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଦୁଇ ଜଣ ପଣ କରିଥିଲୁ, କିନ୍ତୁ କେଜରିୱାଲ କହିଥିଲେ କ୍ଷମତାରେ ରହିଲେ ହିଁ ଆମେ ଲୋକଙ୍କ ପାଇଁ କିଛି କରିପାରିବା। ବାସ୍, ତାପରେ ସେ ନିଜର ରାଜନୈତିକ ଆକାଂକ୍ଷା ପାଇଁ ଗଢ଼ିଥିଲେ ଆପ୍ ଦଳ। ହେଲେ ଟଙ୍କା ପାଇଁ ନିଜ ଆଚାର ଓ ବ୍ୟବହାରରେ ପରିବର୍ତ୍ତନ କରିଦେଇଛନ୍ତି କେଜରିୱାଲ। ମଦ ଦୁର୍ନୀତି ତାଙ୍କ ଏତେ ବଡ଼ କ୍ୟାରିୟରକୁ ଖରାପ କରିଦେଲା ବୋଲି ଆନ୍ନା ହଜାରେ କହିଛନ୍ତି।
कि शराब की दुकान, उसमें शराब की बात क्यों आ गई? पैसा, धन और दौलत इसमें बह गया है, कारण वो बदनाम हो गया। इसके कारण लोगों को भी एक मौका मिला कि ये चारित्र के बारे में बोलता है और दूसरे बारे में शराब की बात बता। मैं पहले से बता रहा, आचार को शुद्ध रखो, विचार को शुद्ध रखो। वो उनके दिमाग में नहीं रहा और उसके कारण आज वो इलेक्शन में हार गए, कम कम वोटिंग गए।
ରାଜନୀତିରେ ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ଆସୁଥିବା ଆରୋପ ଭୁଲ ବୋଲି ତାକୁ ପ୍ରମାଣିତ କରିବାକୁ ହୁଏ। ସତ ସଦାବେଳେ ସତ ଓ ମିଛ ସବୁବେଳେ ମିଛ। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ପ୍ରମାଣ କରିପାରିନଥିଲେ କେଜରିୱାଲ। ଦିଲ୍ଲୀ ଲୋକ ତାଙ୍କ ଉପରୁ ବିଶ୍ୱାସ ହରାଇଥିଲେ।
जब आरोप होते हैं तो ये आरोप कैसे गलत है, वो जनता को दिखाना जरूरी है कि ये मेरे ऊपर जो आरोप हुआ, ये गलत है, गलत है। ये साबित करना पड़ता है। जो साबित होगा तो कोई कोई नहीं बिगाड़ सकता है। वो सच हमेशा सच होता है, झूठा हमेशा झूठ होता है। तो सच के मार्ग से जाना चाहिए था।
ଦୁର୍ନୀତି ବିରୋଧରେ ଆନ୍ନା ହଜାରେଙ୍କ ଆନ୍ଦୋଳନରେ କେଜରିୱାଲଙ୍କ ବଡ଼ ଭୂମିକା ଥିଲା। ସେବେଠାରୁ ଦୁର୍ନୀତିମୁକ୍ତ ଚେହେରା ହିସାବରେ କେଜରିୱାଲ ଲୋକଙ୍କ ହୃଦୟରେ ରହିଆସିଥିଲେ। ହେଲେ ମଦ ଦୁର୍ନୀତି ଯୋଗୁଁ କେଜରିୱାଲଙ୍କ ଜେଲ୍ ଯିବା, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଲୋକଙ୍କ ନିକଟରେ ଭୁଲ ପ୍ରମାଣିତ କରି ନ ପାରିବା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ କାଳ ପାଲଟିଗଲା। Bureau report, OTV.